ପ୍ରଧାନମନ୍ତ୍ରୀଙ୍କର ଏ ସଭା କାର୍ଯ୍ୟକ୍ରମ ରହିଥିଲା, ଜୋରଦାର ବର୍ଷିଲେ ଏବଂ ବିଜେପି ସରକାର ଆଗକୁ ଆସିବା ପାଇଁ ଯାଉଛି, ମୁଖ୍ୟମନ୍ତ୍ରୀ ବିଜେପିର ହେବେ ଏବଂ ଶପଥ ମଧ୍ୟ ନେବେ ଜଣେ ଓଡ଼ିଆ। ଏଇ ତମାମ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଆମେ ଶୁଣିବା ପାଇଁ ଚାହିଁଲୁ। କିନ୍ତୁ ୟା ଭିତରେ ଯେଉଁ ସାଧାରଣ ଜନତାମାନେ ଆସିଥିଲେ, ସେମାନଙ୍କ ଭିତରେ କେତେ ଉତ୍ସାହ ଏବଂ ଉତ୍କଣ୍ଠା ଥିଲା ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ?
ନିଶ୍ଚିନ୍ତ ଭାବରେ ଆପଣମାନେ ବି ଦେଖୁଥିବେ, ଆଜିର ଯୋଉ ଜନସମୁଦ୍ର, ଏଇଟା ସୂଚେଇ ଦଉଛି ଯେ ଏଥରଟେ ନିଶ୍ଚିନ୍ତ ପରିବର୍ତ୍ତନ ଏବଂ ଓଡିଶା ମାଟିରେ ପଦ୍ମଫୁଲ ଫୁଟିବ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସରକାର ବିଜେପି ସରକାର ଗଢି ଉଠିବ। ଏଇଟା ଜୁନ 10 ତାରିଖ ଦିନ ଆମର ମାଟିର ପୁଅ କିମ୍ବା ମାଟିର ଝିଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଆମେ ସମସ୍ତେ ଉତ୍ସାହିତ ଏବଂ ଖୁସି।
ଆଉ ଗୋଟେ କଥା ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କଥାକୁ ବିଗିଡ଼ିଯିବା କଥା ମଧ୍ୟ କହିଲେ ଏବଂ ତାଙ୍କୁ ଜଣେ ଅଣଓଡ଼ିଆ ଯେମିତି ଶାସନ କରୁଛନ୍ତି, ଏ ତମାମ ବିଷୟରେ କହିଲେ। ଇଏ କେତେ ଆପଣଙ୍କ ମନକୁ ଛୁଇଁଲା? ପ୍ରକୃତରେ ଲାଗୁଛି ଓଡ଼ିଶାରେ ସେମିତି କିଛି ପରିବର୍ତ୍ତନ, ବା ଆପଣ ମୋଦିଙ୍କର ଅଭିଭାଷଣ ଶୁଣିବା ପରେ ଉତ୍ସାହିତ ଅଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବା ପାଇଁ ଯାଉଛି?
ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲା ଏଠି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସବୁଥିରେ ଅସୁବିଧା ଅଛି। ଆଜିର ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ପାଖରେ ଆଜି ପହଞ୍ଚିଥିଲେ କେନ୍ଦ୍ରାପଡ଼ା ମାଟିରେ, ଆଜି ସାଧାରଣ ଲୋକ କହୁଛନ୍ତି ଯେ ଏଥର ପରିବର୍ତ୍ତନ ନିଶ୍ଚିନ୍ତ ଆଉ କେନ୍ଦ୍ରାପଡ଼ାରେ ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ ଆସିବ।
ଆଉ ଗୋଟେ କଥା ଆମେ ମଧ୍ୟ ଦେଖୁଥିଲୁ ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସଭା ମଞ୍ଚରେ ଥିଲେ, ଉପସ୍ଥିତ ଥିଲେ, ମା ମାନେ ଯେତେବେଳେ ଉପରକୁ ଯାଇଥିଲେ, ଯୋଉ କିଛି କିଛି ମା ମାନେ ଯାଇଥିଲେ, ମୋଦି ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ତାଙ୍କୁ ଆମେ ଦେଖିଲୁ ଏଭଳିଆ ବୋଧ ହୁଏ ଏ ଚିତ୍ର ବୋଧ ଆମେ ବି ମଧ୍ୟ ପ୍ରଥମ ଦେଖୁଛୁ। ଆପଣଙ୍କୁ ଲାଗୁଛି କି ଏମିତି ଦୃଶ୍ୟ ଆପଣ କେବେ ଦେଖିଥିଲେ?
ଦେଖନ୍ତୁ, ସେମାନେ ପ୍ରଧାନମନ୍ତ୍ରୀଙ୍କର ଯାହା ସବୁ ଯୋଜନା ମହିଳାମାନଙ୍କ ପାଇଁ ଅଛି, ସେମାନେ ସେଥିରେ ଉପକୃତ ହେଇଛନ୍ତି। ଆଜି ଖୁସିରେ ସେମାନେ ଧନ୍ୟବାଦ ଦେବାକୁ ଆଜି ମୋଦିଜୀଙ୍କୁ ଆସିଥିଲେ ଆଉ ମୋଦିଜୀ ତାଙ୍କ ପାଦ ତଳେ ତାଙ୍କୁ ପ୍ରଣିପାତ କଲେ। ଏଇଥିରୁ ଆମେ ବହୁତ ଖୁସି ଯେ ସାଧାରଣ ମହିଳାମାନେ ଆଜି ହିଁ ଅନୁଭବ କରନ୍ତୁ ଯେ ଆମ ସାଙ୍ଗରେ ଆମର ଜନପ୍ରିୟ ନେତା, ଆମର ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ଅଛନ୍ତି।